ରେଲୱେ ଷ୍ଟେସନ ଏଟା, ମୋର୍ ଭାଇକେ ଦେଖ। ପହଞ୍ଚିଗଲେ ଏଟା ସମ୍ବଲପୁର ଷ୍ଟେସନ। ବାପା ଆର୍ ମୁଇଁ ତ ଯାଉଛୁଁ। ବସିଛେ, ଆମ ବାପା ମନ୍ଦିରକେ ଯାଇଛନ୍। ପିଅ ନ ପିଅ। ଚିଲ୍ ପାଏନ୍ ପିଉଛନ୍ ମୋର୍ ବାପା। ପିଅ ନ। ଗାଇସ୍, ଏବେକା ଆମେ ଆମର୍ କାମ ସାମ ସାରି କରି ହୀରାକୁଦ ଷ୍ଟେସନକେ ଆସିଗଲୁ।
ଫଟୋ ଗୋଟେ ଧରିତୁ ବୋଲେ ସେନା ମାଖି ଦେଇତୁ।
କିଛି ଦରକାର ନାଇଁ ନା ପାଉଡର। ପାଉଡର ନି ଧରି ପାଉଡର। ବହୁତ ବହୁତ ଖରା ହଉଛି।
କୋଲ୍ଡ ଡ୍ରିଙ୍କସ୍ ପିଅ ଗାଇସ୍।
ତମେ ପିଅ ଗାଇସ୍। କାହାକେ ଭେଟିଛେ ଦେଖ।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। Yes, hello guys, I'm Ishita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍, please like, share and subscribe. I hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା। ତ ଗାଇସ୍, ବାପା ଆମେ ସକାଳୁ ସକାଳୁ ଏଟା ବାହାରି ଯାଇଥିଲୁ। କାହିଁ ଯାଇଥିଲୁ ଆପଣମାନେ ଜାଣିଛନ୍। କେଁ ହେଲେ ଆମେ ଯଦି ଆମର ଲାଷ୍ଟ ଭ୍ଲଗ୍ ଆପଣମାନେ ଦେଖିଛନ୍ ବୋଲେ ଜାନିଥିବେ ଆମେ କେନ୍ତା ହେଲେ ଜଲ୍ଦି ଜଲ୍ଦି ବାହାରି କରି ଯାଏସୁଁ ଯେ। ତ ଏଇଟା ଫାଇନାଲି ଆମେ ଅନ୍ଧା ରାତି ବାହାରି କରି ଉକିଆ ଉକିଆ ନ ପହଞ୍ଚି ଗଲୁନ ବଲାଙ୍ଗୀର। ଏଟା ଦେଖ ଆମର ବଲାଙ୍ଗୀର ଜାଗା ଟିକେ। ତାରପରେ ଆମେ ଇନ ପଲେଇ ଆସିଲୁ ଇଡଲି ଟିକେ ଖାଇବାର୍ ଲାଗି, because ଏତେ ସକାଳୁ ବାହାରିଲେ ତ କିଛି ଖାଇ ନି ହୁଏ ସକାଳୁ। ତ ଏଇଟା ଆମେ ଇଡଲି ଉଟଲା ଖାଇଲୁ ଆଉ ଆମେ ଏଇଟା ପଲେଇ ଆସିଲୁ ଏବେକା ରେଲୱେ ଷ୍ଟେସନ ଆଡ଼େ। ଆପଣମାନେ ଜାଣିଛନ୍ ମୋର୍ ଟ୍ରେନ୍ ସକାଳୁ ସକାଳୁ ଥିସି, ହେଥିର୍ ଲାଗି ଆମକୁ ଜଲ୍ଦି ବାହାର କରବାର୍ ଲାଗି ଆସି। ତ ଚାଲ ଯିମା ଏବେକା ଆମେ ଭିତରକେ ଆଉ ଆପଣଙ୍କୁ ଦେଖଉଛେଁ କାଁ ହେଲେ ଯାଉଛୁ କାଣା ସବୁ, ଆପଣମାନେ ତ ଜାନବେ ଆଗକେ ଦେଖିଲେ।
ରେଲୱେ ଷ୍ଟେସନ ଏଟା, ମୋର୍ ଭାଇକେ ଦେଖ।
ପୁରୀ ଦୁର୍ଗ ଯାଉଛି ବୋଧେ। ପୁରୀ ଦୁର୍ଗ।
ସେଟା ହାଡ଼େ ଯାଉଛି। ହଁ, ହାଡ଼େ ଯିବ।
ନାଇଁ, ସେ ଇହାଦେ ଯାଉଛି ବୋଲୁଛନ୍ ଲେଟ୍।
ହଁ।
ରେଲୱେ ଷ୍ଟେସନରେ ଟିକେ ବେଲେ ଅଟକିଲା ପରେ ଆମର ଗାଡ଼ି ବି ପଲେଇ ଆସିଲାନ, ବେଲେ ଗାଡ଼ି ବେଲେ ଆମର ଟ୍ରେନ୍ ବୋ। ତ ଦେଖୁନ୍ ଭିଉ କେତେ ସୁନ୍ଦର ଦିଶୁଛେ କହ କି ନି କହ।
ଆମେ ପହଞ୍ଚିଗଲୁ ଏଟା ସମ୍ବଲପୁର ଷ୍ଟେସନ। ବାପା ଆର୍ ମୁଇଁ ତ ଯାଉଛୁଁ ଏବେକା ସମଲେଇ ମନ୍ଦିର। ତ ଚାଲ ଯିମା, ଆପଣଙ୍କୁ ଦେଖଉଛେ। ଆଉ ବହୁତ ଭିଡ଼ ଅଛନ୍ ଏନ। ଦେଖ, ଚାଲ।
ସେଇଠି ଦେଖ।
ଇନ ବହୁତ ସାରା ପ୍ଲାଟଫର୍ମ ଅଛେ। ଏ ଲାଷ୍ଟଟା ତ ନି ସେ।
ଗାଇଜ୍, ନା ଦୀପ ଧୂପ ଫୁଲ ଫୁଲା ଘିନି ସାରଲୁ, ଏବେ ତ ଚାଲ ଯିମା ଭିତରକେ।
ବାପା, ଖାଲି ଅଛନ୍ ପୁରା, ଆରାମ ସେ ଯାଅ, ପୁରା ଖାଲି ଅଛନ୍। କେନ୍ଟା ଇଆଡ଼ୁ ଯିବ? ସୋ ଗାଇସ୍, ଫାଇନାଲି ଆମେ ସମ୍ବଲପୁର ପହଞ୍ଚିଲା ପରେ ସମଲେଇ ମନ୍ଦିର ଆସିଛୁଁ। ତ ଚାଲ ଆପଣମାନଙ୍କୁ ଦେଖଉଛେଁ। ଆମେ ଏବେକା ଯାଉଛୁ ମନ୍ଦିରକେ, ତ ଦେଖୁଛୁ। ବସିଛେ, ଆମ ବାପା ମନ୍ଦିରକେ ଯାଇଛନ୍, ତ ସେ ଆସୁଛନ୍। କାଣା ହେତ୍କି ଧରିକରି ଆଇଲ କେଁ? କାଣା ଧରିକରି ଆଇଲ? ନଡ଼ିଆ। ସିନ୍ଦୁର ନି ଆନି? ନି ଆନି। ଏ ବାଟେ ବାଟେ ତ ଥିସି। ପିଅ ନ ପିଅ। ଚିଲ୍ ପାଏନ୍ ପିଉଛନ୍ ମୋର୍ ବାପା। ପିଅ ନ। ଏନ୍ତା କରି ପିଅ। ଲୁଇ କରି ପିଅ। ସାରିଲାନ, ଆଉ ଆମେ ଯାଉଛୁ ଏବେକା ବୁର୍ଲା ଯିମୁ। ମୋର୍ ବାପା ଏଠି ଦେଖ, ଆଗରେ ଚାଲି ଚାଲି ଯାଉଛୁ। ଚାଲ। ମୋର୍ ବାପାକେ ଦେଖ, ବାପା।
ଏ ପଣ୍ଡରେ ବି ପୁରା ଲାଇଟିଂ, ଲାଇଟ୍ ଶୋ ହଉଥିଲା ଆଗରୁ। କେନ୍ତା ଲାଗଲା ସମଲେଇ ମନ୍ଦିର? ଜିନିଷଟା ଦେଖ, ଚାଲ। ୱାଓ, କେତେ ବଢ଼ିଆ। ବାପା ଉଡ଼ି ଦେଲେନ ଆଗକେ। ବହୁତ ଗରମ ଭାଇ। ଚାଲ, ମହାନଦୀ ଦେଖଉଛେ ଆପଣମାନଙ୍କୁ ଇନୁ ବ୍ରିଜ ନୁ, ବ୍ରିଜ ଲୋକ ଗାଧଉଛନ୍ ଇନୁ। ଗରମ ହଉଛେ ସମ୍ବଲପୁରରେ ତ ନି କହନ, ବହୁତ ଗରମ ପୁରା। ତ ଏବେକା ଯିମା ବୁର୍ଲା, ତ ଚାଲ, ଡକ୍ଟର ନିକେ ବି ଯିବାର ଅଛି, बीमारी पर्सन को ठीक करवाने के लिए। ଚલો, ଆଉ ଆନେ ହୁଏ। ଆସିଗଲା ଲକ୍ଷ୍ମୀ ବସ୍, ତ ଯିବା ବୁର୍ଲା।
ତ ଗାଇସ୍, ଏବେକା ଆମେ ଏଇଟା ପହଞ୍ଚି ଗଲୁନ ବୁର୍ଲା, ଆଉ ଏତେ ଭୋକ ଲାଗୁଥିଲା ଯେ ତ ନି କହନ। ତ ଏଇଟା ଆମେ ଭାବଲୁ କି ଦହିବଡ଼ା ଆଲୁଦମ ଟିକେ ଖାଇମୁ ବୋଲିକରି, ଆଉ ଏଇଟା ଅର୍ଡ଼ର କନୁ ବାପା ଆର୍ ମୁଇଁ ଦୁଇ ଲୋକ। ଆଉ ଏବେକା ଫାଇନାଲି ବନାବନି ଚାଲିଛେ ଏଇଟା ଆମର। ଆରୁ ଗରମ ଲାଗୁଥିଲେ ତ କେତେ ଭଲ୍ ଲାଗ୍ସି ଦହିବଡ଼ା ଆଲୁଦମ ଟିକେ ଖାଇଲେ। ତ ବାପାରଟା ଏଇଟା ରେଡ଼ି, ବାପା ଖାଉଛନ୍, ଆଉ ଇଆଡ଼େ ମୋରଟା ବି ରେଡ଼ି ହେଇଗଲାନ। ତ ଏବେକା ଖାଏମୁ, ଆଉ ଖାଇ ସାରିଲା ପରେ ଆମେ ଯିମୁ ଡକ୍ଟର ନିକେ, କେଁ ହେଲେ ତ ଆପଣମାନେ ଜାଣିଛନ୍।
ବୁର୍ଲା ପହଞ୍ଚିଲୁନ ଆଉ ଗୁପ୍ତା ନର୍ସିଂ ହୋମ୍ ଯାଉଛୁ ଷ୍ଟିଚ୍ ଖୁଲାବାର୍ ଲାଗି ଏଇଟା। ତ ଏତେ ଗରମ ନି କହନ।
ତ ଏଇଟା ନର୍ସିଂ ହୋମ୍ ଭିତର ଦେଖୁନ୍, ଆପଣମାନେ ଦେଖିଥିବେ, ବଟ୍ ଭିତରଟା ତ ମୁଇଁ କ୍ୟାପଚର୍ କରି ନି ପାରେ ନା। ତ ଷ୍ଟିଚ୍ ଫିଚ୍ ଖୁଲନୁ ଆଉ ଏଇଟା ପଲେଇ ଆସିଲୁ। ବାପା କହିଲେ କି ହଲ୍ଦି ନେମା ଚାଲ ବୋଲି, କଞ୍ଚା ହଲ୍ଦି ଇନ ମିଲୁଥିଲା, ତ କେତେଟା ବାଛିଲେ ବାପା, ଆଉ ଏବେକା ଆମେ ଏଇଟା ଧରିକରି ପଲେଇ ଆସିଲୁ ବାହାରକେ। ତାପରେ ଆମେ ଟିକେ ଇନ ଖାଏନୁ ଖାନା, because ଆମେ ଯେନ ଯେବେ ବି ଆସିଲେ ଇନ ଖାନା ଖାଏସୁ ସବୁ ଥର। ତାରପରେ ଏଇଟା ଦେଖୁନ୍, ଏଇଟା ଆମର ଥିଲା ଲଞ୍ଚରେ, ଖାଇଲି ମାଛ, ଡାଲମା, ଭାତ, ଆଉ ଏଇଟା ଗୋଟେ ଏକ୍ସଟର୍ନାଲ କାଣା, ବାପା ଖାଇଲେ ବିରିୟାନୀ। ଆଉ ବିରିୟାନୀ ଏତେ ଆମାଉଣ୍ଟରେ ଦେସି ଯେନ୍ ଆପଣ ପୁରା ଖାଇ ନି ପାରନ୍, ବହୁତ ଦେସି, ବୋଲେ ଗୁଟେ ମଗାଇଲେ ବି ଦୁଇ ଲୋକ ଆରାମସେ ଖାଇପାରବ। ବାପା ତ ସବୁ ଖାଇ ନି ପାରିଲେ ଏକା।
ଗାଇସ୍, ଏବେକା ଆମେ ଆମର କାମ ଧାମ ସାରି କରି ହୀରାକୁଦ ଷ୍ଟେସନକେ ଆସିଗଲୁ।
ଫଟୋ ଗୋଟେ ଧରି ବୋଲେ ସେନା ମାଖି ଦେଇଛୁ।
କିଛି ଦରକାର ନାଇଁ ନା ପାଉଡର। ପାଉଡର ନି ଧରି, ପାଉଡର। ବହୁତ ବହୁତ ଖରା ହଉଛି।
କୋଲ୍ଡ ଡ୍ରିଙ୍କସ୍ ପିଅ ଗାଇସ୍।
ତମେ ପିଅ ଗାଇସ୍। ତମେ ଟିକେ ଟିକେ ପିଇ ଦିଅ, ହେଲା, ଗରମ ହଉଛି ଯେ। हमें तो पानी ही अच्छा है, ठंडा ठंडा पानी। ଇନ ଆଗରୁ ଥଣ୍ଡା ପାଏନ୍ ଆସୁଥିଲା, ବଟ୍ ଏବେ ତ ଥଣ୍ଡା ପାଏନ୍ ନି ଆସବାର୍ ଇନ। ତ ଚାଲ, ଆପଣଙ୍କୁ ଜଣଙ୍କର ଗୋଟେ ସରପ୍ରାଇଜଟେ ଅଛି, ଜଣଙ୍କର ସାଙ୍ଗେ ଭେଟଉଛେ, ତ ଲାଷ୍ଟ ତକ୍ ଦେଖ।
ଆଉ ଗାଇସ୍, ଦେଖୁନ୍ କିଏ ଗୁଟେ ଇଟା।
ହାଏ। କେନ୍ତା ହଲ୍? କାହାକେ ଭେଟିଛେ ଦେଖ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେଁ ଆପଣମାନଙ୍କର ଟିଙ୍କୁ ଟିଙ୍ଗାଲୁ।
କିଛି କହବାର୍ ଲାଗି ଚାହୁଁଛ ବେଲେ କହ।
କାଣା କହେମି, ମ୍ୟାଡ଼ାମ୍ ଆଇସିଥିଲେ ଆମର୍ ବୁର୍ଲାକେ ବେଲେ ଆମେ ଭେଟ୍ ପଡ଼ିଗଲୁ ଆମର୍ ହୀରାକୁଦ ଷ୍ଟେସନ୍ନୁ। ଆଉ କହେମି ବହୁତ ଜଲ୍ଦି ଆମର୍ ଯେନ୍ଟା କି ହିନ୍ଦୀ କମେଡ଼ି ଆମର୍ ହିନ୍ଦୀ ଚ୍ୟାନେଲ୍ରେ ଆସୁଛେ, ସେ ଆପଣମାନେ ତ ମାନେ ତାକର୍ ବ୍ଲଗ୍ରେ ଦେଖିଥିବେ ସବୁ। ବେଲେ ବହୁତ ଜଲ୍ଦି ଆମେ ଆମର୍ ହିନ୍ଦୀ କମେଡ଼ି ନେଇକରି ଆଉଛୁଁ। ତ ବହୁତ ମେହନତ କରସନ୍, ମୁଇଁ ଦେଖିଛେଁ ତାକର୍ ଭିଡ଼ିଓ ମାନଙ୍କୁ। ତ ଆପଣମାନେ ତାହାକୁ ବହୁତ ସାରା ଭଲ ପାଇବାର ଦଉନ୍, ଯେନ୍ତାକି ତାଙ୍କର ବି ଗୁଟେ ବହୁତ ବଢ଼ିଆ ନାଁଟେ ହଉ ଇଣ୍ଡଷ୍ଟ୍ରିରେ। ଆଉ ଆମେ ଟ୍ରାଏ କରୁଛୁଁ କି ଅଲ୍ ଇଣ୍ଡିଆ, ଆମେ ତ ଇହାଚିନ୍ ତ ସମ୍ବଲପୁରୀରେ ଲୋକ୍ ଜାନିଛନ୍ ମତେ, ଟ୍ରାଏ କରୁଛେଁ କି ସବୁଆଡ଼େ ଯେନ୍ତା ଜାନବେ, ଯେତେ ବି ହିନ୍ଦୀ ଭାଷାଭାଷୀ ଲୋକମାନେ ଅଛନ୍, ସଭେ ଜାନିପାରବେ। ଆଉ ବହୁତ ଜଲ୍ଦି ଆମର୍ ଭିଡ଼ିଓ ଆସ୍ବା, ହିନ୍ଦୀ ଭିଡ଼ିଓ। ଆଉ ବହୁତ ଜଲ୍ଦି ଆମେ ବେଙ୍ଗଲୋରରେ ସେଟା, ଯେହେତୁ ଆମର୍ ବେଙ୍ଗଲୋରରେ ବହୁତ ମାନେ ଅଛନ୍ ଆମର୍ ହିନ୍ଦୀର ଲୋକମାନେ, ସେ ଜାଗାରେ ବେଙ୍ଗଲୋରରେ ଗଲେ ଆମେ ବେଙ୍ଗଲୋର ହିଁ ଭାବିଛୁଁ କି ସୁଟିଂ କର୍ମୁ ବୋଲି। ତୁମେ କାଣା କହବ କୁହ?
Thank you so much ଭେଟଲା ଯେ, ମତେ ବହୁତ ବହୁତ ଖୁସି ଲାଗଲା। ଆଉ
ମତେ ବି ବହୁତ, ଆକ୍ଚୁଆଲି ବହୁତ ମାନେ ଚାଲିଥିଲା ଚେଷ୍ଟା କି ଭେଟ କେବେ ପଡ଼ମା, କେବେ ପଡ଼ମା। ଫାଇନାଲି ଭେଟ ପଡ଼ଲା, ମତେ ବି ବହୁତ ଖୁସି ଲାଗୁଛେ। ତ ସମସ୍ତଙ୍କୁ ଗୁଟେ ମୋର୍ ଆଡ଼ୁ ଛୋଟ ରିକ୍ୱେଷ୍ଟ ହେ, ଇପ୍ସିତା ପାଣିଗ୍ରାହୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ଆମର ଯେତେ ବି ସୁଟିଂର ଅପଡ଼େଟ୍ ମାନେ ଆପଣମାନେ ପାଇବେ। ଆଉ ତାମାନେ ବହୁତ ବଢ଼ିଆ ବ୍ଲଗ୍ ମାନେ ବନାସନ୍, ସେତେ ଅପଡ଼େଟ୍ ମାନେ ଆପଣ ପାଇବେ। ଆଉ ଯେତେବେଲେ ଆପଣ ଫ୍ରି ଥିବେ, ତାଙ୍କର ଭିଡ଼ିଓ ଦେଖିକରି କିଛି ପୁରା ଏଣ୍ଟରଟେନମେଣ୍ଟ ହେବେ। ହେଥିର୍ଲାଗି ଆପଣମାନଙ୍କୁ କହୁଛେଁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କର। ଜୁହାର, ଜୟ ମା ସମଲେଇ।
ସେଲିବ୍ରିଟି ଗୁଟେ ଭେଟବାର ଖାନା ପିନା ଟିକେ ଦେବ ତ ଏଇଟା ଜୁସ୍ ଫୁସ୍ ଟିକେ ଘିନଲୁ, ବାକି ସେ ମନା କରୁଥିଲେ ନାଇଁ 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 ବୋଲିକରି, ଫିର୍ ବି ଘିନଲୁ। ତ ଟିକେ ବାଗିର ହିଁ ପିଇଲେ। ତାରପରେ କାଁ ବୋଲସନ୍ କି ପାନି ପୁନା ସବୁ। ଆଉ ତାରପରେ ବସିଥିଲୁ ଆର୍ ଏତ୍କି ଫ୍ୟାନ୍ ମାନେ ତାଙ୍କର ଆସିଲେ ଯେ ତ ନି କହନ, ପୁରା ଛୁଆ ଛୁଆ ଫ୍ୟାନ୍, ବଡ଼ ବଡ଼ ଫ୍ୟାନ୍, ସବୁ ଫ୍ୟାନ୍, କୁଲର୍ ସବୁ ପଲେଇ ଆସିଲେ। ଆଉ ଗୋଟେ ଛୁଆ ଦେଖୁନ୍ ଆସିକରି ଫଟୋ ଉଠଉଛେ। ମତେ ତ ଟିଙ୍କୁ ଟିଙ୍ଗାଲୁ ସାଙ୍ଗେ ମିଶିକରି ବହୁତ ହି ଭଲ୍ ଲାଗଲା। ବହୁତ ହି ଭଲ୍ ଲୋକ୍ ଗୁଟେ, ଆକ୍ଚୁଆଲରେ ଭଲ୍ ଲୋକ୍, ବିଲକୁଲ ବି ଆଟିଟ୍ୟୁଡ଼ ତ ପୁରା ଜିରୋ ହେ ତାଙ୍କର। ଆଉ ଆସିଲେ ଇନ ବସଲେ, ଆମେ କଥାବାର୍ତ୍ତା ହେନୁ। ଆଉ ଇ ଛୁଆ ଗୋଟେ ବିଚରା ଫଟୋ ନାଇଁ ଉଠେ ବୋଲୁଥିଲା, ତାର ଘର ବାଲେ ଜବରଦସ୍ତି ଉଠା ଉଠା ବେଲାକେ ବି କାନ୍ଦି ଦିଏ, ବସି ବସା କରି କାନ୍ଦି ପକଉଛେ ନଇ। ଟିଙ୍କୁ ଟିଙ୍ଗାଲୁ ଇନ ତାକର ଫ୍ୟାନ୍ ମାନଙ୍କର ସାଙ୍ଗେ ଏଟା ଫଟୋ ଉଠଉଥିଲେ ଆଉ କ୍ୟାମେରାମ୍ୟାନ୍ ହେଇଯାଇଥିଲି ମୁଇଁ। ଦେନ୍ ଫାଇନାଲି ଆମର ଟ୍ରେନ୍ ବି ଆସିଯାଇଥିଲା ଆଉ ସେ ବି ଭାଗଲେ। ତ ତାରପରେ ଆମେ ପଲେଇ ଆସଲୁ ଆଉ ଇଟା ପହଞ୍ଚି ଯାଇଥିଲୁ ନ ଆମର ବଲାଙ୍ଗୀରକୁ ଦେଖୁନ୍। ତ ବଲାଙ୍ଗୀର ଷ୍ଟେସନ ପହଞ୍ଚିଲା ବେଲକେ ନା ଆମକୁ ଏଚକା ଏତେ ଲେଟ୍ ନି ଆଏସ୍, because କାଲି ଟାଇମ୍କେ ପଲେଇ ଯାଇଥିଲା ଟ୍ରେନ୍ଟା। ଆଉ ଅଲଗା ଦିନ ମାନଙ୍କୁ ଯେନ୍ ଲେଟ୍ ହେସି ତ ଆପଣମାନେ ଜାନିଥିବେ। ତ ତାରପରେ ଏବେକା ଉତରି କରି ଆମେ ଚାଲଲୁ। ଆଉ ଆଜି ଲାଗି ଏତ୍କି, ଭେଟମା ନେକ୍ସଟ ବ୍ଲଗ୍ରେ। Till then, bye bye guys.